ଆଗାମୀ ଶନିବାର ଆଉ ରବିବାର କାମ କରିବାକୁ ସହରକୁ ଯିବା।
ଓକେ ବାପା।
ସହରକୁ ଗଲେ ବହୁତ କାମ ମିଳିବ। ସେଠିକି ଗଲେ ଟିକେ ଅଧିକ ପଇସା ରୋଜଗାର କରିପାରିବା।
ଠିକ ଅଛି ବାପା।
ଯିବା କି?
ହଁ।
ମୁଁ ଏପଟର ସବୁ ଘରେ ବେଲ ମାରିକି ପଚାରୁଛି।
ହଁ।
ତୁ ସେପଟ ସବୁ ଘରେ ଯାଇ ପଚାରେ ପୁଅ।
କଣ ପଚାରିବେ ବାପା?
ପଚାର ଗାର୍ଡେନିଂର କିଛି କାମ ଅଛି କି? ଠିକ ଅଛି, ଯା। ଯେବେ ମୁଁ କଥା ହେବି ତାହା ଦେଖିକି ଶିଖିଯିବୁ।
ଠିକ ଅଛି ବାପା।
ସେମିତି ତୁ ବି କଥା ହେବୁ।
ହଁ।
ହ୍ୟାଲୋ, କିଏ?
ଆଜ୍ଞା, ମୁଁ ସୁନ୍ଦର, କୁମ୍ଭାରା ଗାଁରୁ ଆସିଛି।
ହଁ, ତ କଣ ଦରକାର?
ଗାର୍ଡେନର କିଛି କାମ ଅଛି କି?
ଏମିତି କିଛି କାମ ନାହିଁ। କାମ ଖୋଜିବା ବାହାନେ ଚୋରି କରିବା ପ୍ଲାନିଂ ଅଛ କି?
ନାଇଁ ନାଇଁ ଆଜ୍ଞା, କେମିତି କଥା କହୁଛନ୍ତି?
ତମେ ଚୁପଚାପ ଏଠୁ ଯିବ ନା ପୋଲିସକୁ ଡାକିବି?
ଆରେ ଆରେ, ନାଇଁ ଆଜ୍ଞା, ଦେବା ଚାଲ ଏଠୁ ଜଲ୍ଦି ଯିବା, ପୋଲିସକୁ ଡାକିଦେବେ।
ଏ, ବାହାରକୁ ଯାଇକି ଦେଖ କିଏ ଠିଆ ହେଇଛି। ଏ, କୁଆଡେ ଯାଉଛ? ଏ, ତମମାନେ କିଏ? ରୁହ, ରୁହ କହୁଛି ଏବେ।
ଆରେ ଚାଲ ଚାଲ ଚାଲ। ଆଜିକାଲି ଲୋକଙ୍କ ଭିତରେ ମଣିଷ ପଣିଆ ନାହିଁ। ଏମିତି କଣ ପଚାରିଦେଲି ମୁଁ?
Hello, who is this?
I am Sundar Raj. I am Pumbare. Good morning, sir.
Good morning. How can I help you?
ଆପଣଙ୍କ ବଗିଚାରେ କିଛି କାମ?
Hello sir, we are looking for garden work. We can save your plants and spray pesticides.
Sorry, we don't need your service now.
Thank you for your kindness, sir.
You're welcome.
ତୁ ଭଲ ଇଂଲିଶ କହି ନେଉଛୁ। ମୁଁ ଯୋଉ ପରିଶ୍ରମ କରି କନଭେଣ୍ଟ ସ୍କୁଲରେ ପଢେଇଲି, କିଛି ବେକାର ହେଲାନି ତାହେଲେ। ହେ, ଏଇଠି ପଚାରିକି ଦେଖିବା।
ହଁ, ପଚାରିବା ନା ବାପା।
ହ୍ୟାଲୋ, କିଏ ସେ? କଣ ଦରକାର?
ଆଜ୍ଞା, ବଗିଚାର କିଛି କାମ ଅଛି କି?
ଏ ୱାଚମ୍ୟାନ, କୁକୁରକୁ ଖୋଲିକିରି ବାହାରକୁ ଛାଡେ। ୟାଙ୍କର କେବଳ ଏଇ କାମ, ଇଡିଏଟ୍।
ଏ ଦୁଆ, ଏ ପଳା ଏଠୁ। ଚାଲ ଯିବା। ଚାଲ ଚାଲ ଚାଲ।
ବାପା, ଆପଣଙ୍କୁ ପାଣି ଦରକାର କି?
ନାଇଁ ପୁଅ, ଥାଉ ତା।
ହ୍ୟାଲୋ, କିଏ? ଆରେ ପୁଅ, ତମେ କଥା କାଇଁ ହଉନ? ହ୍ୟାଲୋ, ପଳେଇଲ କି?
ମୁଁ ଏଇଠି ଅଛି।
ତମ ଗାର୍ଡେନରେ କିଛି କାମ ଅଛି କି? ତମ ବାପାଙ୍କୁ ପଚାର।
ମୋ ନନା ଲଣ୍ଡନରେ ଅଛନ୍ତି।
ପୁଣି ତମ ମାକୁ ବି ପଚାରିକି ଦେଖ।
ବୋଉ ଲେଡିଜ କ୍ଲବ ଯାଇଛନ୍ତି।
ଆପଣଙ୍କ ଘରେ ଏଇ ସମୟରେ ବଡ କିଏ?
ସେ ମୋ ଗ୍ରାଣ୍ଡଫାଦର।
ତାହେଲେ ତାଙ୍କୁ ପଚାର ଗାର୍ଡେନରେ କିଛି କାମ ଅଛି କି?
ତା ମାନେ ତମେ ମାଳି କି?
ନା, ମୋ ବାପା ଗାର୍ଡେନର।
ତମ ପାପା କୋଉଠି ଅଛନ୍ତି?
ଏଇଠି ପାଖରେ ବସିଛନ୍ତି।
ତମ ନାଁ କଣ?
ଦେବା। ତମ ନାଁ?
ଆଲେନ୍, ଏରିକ୍ ଆଲେନ୍। ତମେ କୋଉ ଷ୍ଟାଣ୍ଡାର୍ଡରେ ପଢୁଛ?
6। ଆଉ ତମେ?
ମୁଁ ଫିଫ୍ଥରେ ପଢୁଛି।
ଠିକ ଅଛି, ଜେଜେଙ୍କୁ ପଚାର ଗାର୍ଡେନର କିଛି କାମ ଅଛି କି?
ନାଇଁ, ଏବେ ସେ ଶୋଇଛନ୍ତି। ମୁଁ ବୋର ହଉଛି, ମୋ ସାଙ୍ଗରେ ଆସିକି ଖେଳିବ କି?
ଏ କଥା ଆଗରୁ କାହିଁ କହିଲନି? ନା, ମୋର କାମ ଅଛି।
ଦେବା, ଯିବା କି?
ହଁ, ଠିକ ଅଛି, ଆସୁଛି।
ପ୍ଲିଜ ରହିଯାଅ ନା।
ସେପଟେ ଗୋଟେ ଏରିଆ ଅଛି, ଚାଲ ଯାଇକି ଦେଖିବା।
ଠିକ ଅଛି ବାପା।
ଦେବା, ଦେବା, ରହିଯାଅ ନା।
ହୁଁ।
ହୁଁ।
ଦେବା, ଏଇଠିକି ଆସ ନା। ବଗିଚାରେ କାମ ଅଛି।
ବିଗତ 5 ବର୍ଷ ହେଲା ମୋ ପୁଅ ସାଙ୍ଗରେ ମୁଁ ଲଣ୍ଡନରେ ଥିଲି। ଏ ଭିତରେ ଗାର୍ଡେନକୁ କିଏ ଧ୍ୟାନ ଦେଲେନି। ପିଚ୍ ଟ୍ରି ଇତ୍ୟାଦି ସବୁ ମୋର ୱାଇଫ ଲଗେଇଛି।
ହୁଁ ହୁଁ,
ସେଥିରୁ ଦୁଇଟା ଗଛ ମରିଯାଇଛି। ମୁଁ କିଛି ଫର୍ଟିଲାଇଜର, ପେଷ୍ଟିସାଇଡ ଆଣିକି ରଖିଛି ଏଇଠି। You can use all this.
ଠିକ ଅଛି ଆଜ୍ଞା।
Deba, come on, play with me.
Go and play with him.
ଯା, ଯାଇକି ଖେଳ।
ହୁଁ।
Good boy.
ଓହୋ,
ହୁଁ। ତମର ବହୁତ ଜଣ ଭାଇ ଅଛନ୍ତି କି? ଏତେ ସାରା ଜୁତା।
ଏସବୁ ତ ମୋର ହିଁ ଜୋତା। ଏଇଟା ମୋ ନନା ୟୁକେ ରୁ ଆଣିକି ଆସିଥିଲେ। ଏଇଟା ମୋ 10th ବର୍ଥଡେରେ ନିଆ ହେଇଥିଲା। ଏଇଟା ଟେନିସ୍ ପ୍ରାକ୍ଟିସ ପାଇଁ ବ୍ୟବହାର କରେ। ଏଇଟା ଜଗିଂ ପାଇଁ।
ଠିକ ଅଛି, ଚାଲ ଗାର୍ଡେନରେ ଯାଇକି ଖେଳିବା।
ଚାଲ।
ପଇସାର ମୂଲ୍ୟ ନାହିଁ ଆଜ୍ଞା, ଆପଣ ସନ୍ତୁଷ୍ଟ ହେବା ଦରକାର।
I am fully satisfied. Take this. ରଖିନିଅ।
ପଇସା ଟିକେ ବେଶୀ ଅଛି ଆଜ୍ଞା।
ତମେ ଯୋଉ କାମ କରିଛ ତା ବଦଳରେ ଏହା କମ ଅଟେ।
ଧନ୍ୟବାଦ ଆଜ୍ଞା।
ତୁମେ ବହୁତ ଭଲ କାମ କରିଛ। ଆଉ ତୁମେ ଯେବେ ଏ ବାଟ ଦେଇ ଯିବ, ମତେ ଭେଟି କରି ହିଁ ଯିବ।
ହଁ, ଠିକ ଅଛି ଆଜ୍ଞା।
God bless you.
Thank you ଆଜ୍ଞା। ଦେବା, ଚାଲ ଯିବା ଘରକୁ।
ହୁଁ, ଆସୁଛି ବାପା। ଠିକ ଅଛି, ମୁଁ ଆସୁଛି।
ଆଉ ଟିକେ ସମୟ ଖେଳିକି ଯାଅ ନା।
ନା, ମତେ ଯିବାକୁ ହବ। ପରେ ଦେଖାହବ, ବାଏ।
ବାଏ।
ଆଜି ଆମ ପାଇଁ ଭଲ ଦିନ ଥିଲା, ପଇସା ଟିକେ ଅଧିକ ମିଳିଛି।
ହଁ ବାପା।
ଗାଁରେ 10 ଦିନ ପରିଶ୍ରମ କରି ଯାହା ମିଳୁଛି ନା, ତାହା ସହରରେ ଗୋଟେ ଦିନରେ କମେଇ ପାରିବା। ଏବେଠୁ ଆମେ ଶନିବାର ଆଉ ରବିବାର ଦିନ ସହରକୁ ଆସି ପଇସା ରୋଜଗାର କରିବା ପୁଅ।
ହଁ, ଠିକ ଅଛି ବାପା।
ଟିକେ ବେଶୀ ପଇସା ରୋଜଗାର କଲେ ମା ପାଇଁ ଗୋଟେ ରୁମ୍ ହିଟର, ତୋ ପାଇଁ ଗୋଟେ ଭଲ ସାଇକେଲ ଆଉ ସାରା ପାଇଁ ଗୋଟେ ଭଲ ଡ୍ରେସ୍ ନେବା।
ବାପା, ପ୍ରଥମେ ସାରା ପାଇଁ ଗୋଟିଏ ଜୋତା ଆଣିବା। ତା ଜୋତା ବହୁତ ପୁରୁଣା ହେଇଗଲାଣି।
ଖାଲି ସାରା ପାଇଁ ନାହିଁ, ତୋ ପାଇଁ ବି ନେବାର ଅଛି। ଆଜି ହିଁ ନେବା ନା।
ଠିକ ଅଛି ବାପା। କାହିଁକି ବାପା ଏତେ ଜୋରରେ କାହିଁ ଚଲାଉଛ? ବାପା, ସ୍ଲୋ କର। ବାପା, ସ୍ଲୋ କର।
ଦେବା, ବ୍ରେକ୍ ଲାଗୁନି, ଟିକେ ବନ୍ଦ ଗାଡ଼ି। ଭଲରେ ଧରିଥା ଦେବା, ବ୍ରେକ୍ ଲାଗୁନି।
ବାପା, ବାପା, ଡର ଲାଗୁଛି ବାପା। ବାପା, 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 ରୁହ।
ତୁ ଡର ନା, ମୁଁ ତୋ ସାଥିରେ ଅଛି।
ବାପା, ବାପା, ରୁହ। ବାପା, ବାପା, ରୁହ।
ମୁଁ କଣ୍ଟ୍ରୋଲ କରିକି ଅଟକେଇଦେବି।
ବାପା, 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 ରୁହ। ବାପା, ରୁହ। ବାପା, ବାପା, ମତେ ଡର ଲାଗୁଛି। ବାପା, ରୁହ, ପଡିଯିବେ ବାପା।
ତୁ ଡର ନା, ତୁ ଡର ନା ଦେବା,
ବାପା, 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 ରହିଯାଅ, ମତେ ବହୁତ ଡର ଲାଗୁଛି।
ତୁ ଡର ନା ଦେବା। ମୁଁ କିଛି କରିବିନି, ମୁଁ କିଛି କରୁଛି, ମୁଁ କିଛି କରୁଛି।
ବାପା, ବାପା, ପ୍ଲିଜ। ବାପା, ବାପା, ପ୍ଲିଜ। ବାପା, ବାପା, ପ୍ଲିଜ।
ଡର ନା ଦେବା, ଭଲରେ ଧରିଥା ପୁଅ, ଭଲରେ ଧରିଥା ପୁଅ, ଭଲରେ ଧର, ଭଲରେ ଧର।
ବାପା, କିଛି ବି କରି ରଖିଯାଅ ନା ବାପା। ବାପା, ଲାଗୁଛି ମୁଁ ପଡିଯିବି ବାପା।
ଏଇ ନିଅନ୍ତୁ ବାପା।
ଆଜି ପୁଣି ଥରେ ସେଇ ବିଶିବାଲା ଘରକୁ ଆସିଥିଲେ, ଓଲଟା ସିଧା କହି କରି ଚାଲିଗଲେ।
ଗତ ସପ୍ତାହରେ ତାଙ୍କ ସହ ଭେଟି କିଛି ଦିନର ସମୟ ମାଗିକି ଆସିଥିଲି।
ଆମେ ତ ଲୋକଙ୍କୁ ସମୟ ମାଗୁଛେ, କିନ୍ତୁ ଯେଉଁମାନେ ପଇସା ଦେଇଛନ୍ତି ସେମାନେ କେବେ ବି ଆମ ଘରକୁ ଆସି କିଛି ବି କହିଦେଇ ଚାଲି ଯାଉଛନ୍ତି। ପଇସା ଜଲ୍ଦି ଦେବାକୁ ହେବ।
ଠିକ ଅଛି, ପିଏଫ୍ ମିଳିବା ପରେ ପ୍ରଥମେ ବିସି ଆଉ ଫାଇନାନ୍ସରଙ୍କ ପଇସା ସେଟେଲ କରିବା।
ହୁଁ, ଆସନ୍ତୁ ଭାଉଜ।
ଆସନ୍ତୁ।
ଏହା କେମିତି ହେଇଗଲା ଭାଇ?
ସାଇକେଲର ବ୍ରେକ୍ ଫେଲ୍ ହେଇଗଲା, ସେଥିପାଇଁ ପଡ଼ିଗଲା। ବେଶୀ କିଛି ହେଇନି। ବସ ଝିଅ।
ଦେବା ଠିକ ଅଛି ନା?
ଟିକେ ଖଣ୍ଡିଆ ଖାବରା ହେଇଯାଇଛି। ପୁଅ ବହୁତ ଡରି ଯାଇଛି।
ଏହି ନିଅନ୍ତୁ।
ତମେ ତ ନିଜେ ଅସୁବିଧାରେ ଅଛ, ଏସବୁ କରିବା କଣ ଦରକାର ଥିଲା?
କିଛି ଅସୁବିଧା ନାହିଁ।
ସୁନ୍ଦର, ଏଇଠି ଲୁଚିକି ବସିଛୁ।
ମାଲିକ,
କଣ ଭାବୁଛୁ ନିଜକୁ? ଆଁ, ମୂଳଧନ ତ ଦେଇପାରୁନୁ, ସୁଧ ବି ଦଉନୁ।
ମାଲିକେ, ଗତ ମାସର ସୁଧ ତ ଦେଇଥିଲା ମାଲିକେ।
ଓହୋ, ପୂର୍ବ ମାସରେ ଦେଇଥିଲୁ, ତାହେଲେ ଏ ମାସରେ ଦବୁନି ନା କଣ?
ଆପଣଙ୍କୁ ଦେବା ପାଇଁ ପଇସା ରଖିଥିଲି, ଆକ୍ସିଡେଣ୍ଟ ପାଇଁ ପଇସା ଔଷଧରେ ଖର୍ଚ୍ଚ ହେଇଗଲା।
ଦେ, ଖଣ୍ଡିଆ ହେଇଯାଇଛି, ଛେଳି ଛୁଆ ଦେଇନି, ମଇଁଷି ଶିଙ୍ଗ ମାରିଦେଇଛି, ଏସବୁ କାହାଣୀ ମତେ ଜଣା ଅଛି, ହେଲା?
ବହୁତ ଜଲ୍ଦି ଦେଇଦେବି ମାଲିକେ।
ଆସନ୍ତା ମାସର ମୂଳଧନ ଆଉ ସୁଧ ମତେ ଏକା ସାଙ୍ଗେ ଦରକାର, ନହେଲେ ଘରର ସବୁ ଜିନିଷ ବାହାରେ ଫୋପାଡ଼ି ଦେବି, ବୁଝିଲୁ? ଏଗ୍ରିମେଣ୍ଟ ଉପରେ ତୁ ସାଇନ୍ କରିଛୁ, ଏଇଟା ମନେ ରଖିଥା।
ମାଲିକ, ଋଣ ତ ଆମେ ନେଇଥିଲୁ, ଭାଇ ତ କେବଳ ଗ୍ୟାରେଣ୍ଟର ଥିଲେ।
ଏ ବେକାର କଥା ବନ୍ଦ କର। ଯେତେବେଳେ ଦିଟା ପୁରୁଷ କଥା ହେଲେ ଗୋଟେ ସ୍ତ୍ରୀ ଲୋକ କାହିଁ କହିବ? ତୋତେ ଏଇଟା କହିବ କିଏ କହିଲା? ବେଶୀ ଜୀବ ଚାଲୁଛି ତୋର। ଆଁ, ତୋତେ ଯଦି ଏତେ ଚିନ୍ତା ଅଛି ତାହେଲେ ୟା ପଇସା ତୁ ଦେଇଦେ ନା।
ମାଲିକ, ଯେଉଁ ଘରେ ପୁରୁଷ ନାହାନ୍ତି ସେଠି କିଛି ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କ ପଇସା ଜଲ୍ଦି ଦେଇଦେବି, ଏଇ ମାସ ଭିତରେ ଦେଇଦେବି।
କେବେ ତାରିଖ କହ। ତୁ ଯୋଉ ସମୟ କହୁଛୁ, ଯଦି ସେଦିନ ପଇସା ଦେଲୁନି ତାହେଲେ ପରିବାର ସହିତ ତୋତେ ପୁରା ରୋଡ ଉପରେ ଠିଆ କରିଦେବି। ଚାଲ ରେ।
ଆଜ୍ଞା ମାଲିକ।
ମୋ ପାଇଁ ଆପଣଙ୍କୁ ଏସବୁ ଶୁଣିବାକୁ ପଡ଼ିଲା ଅଙ୍କଲ।
କିଛି କଥା ନାହିଁ ଝିଅ, ତୁମେ ମୋ ଝିଅ ଭଳିଆ, ଏତିକି କରିପାରିବିନି ମୁଁ? ସବୁ ମୁଁ ସମ୍ଭାଳି ନେବି।
ହଁ, Sorry sir.
ଆଜି ବି ଲେଟ୍ ଆସିଲୁ? Get out, get out.
Sorry sir, sorry sir, please sir. Sir, ଆଗଥରକୁ ଆଉ ଲେଟ୍ ହେବିନି ସାର୍।
No, no excuse. ଯଦି ତତେ ଆଲାଉ କରିବି ତେବେ ବାକି ପିଲା ଦେଖି ବିଗିଡ଼ି ଯିବେ।
ସାର୍, ଆଜି ପାଇଁ କେବଳ ଏଲାଉ କରିଦିଅନ୍ତୁ sir. Sir, please sir.
Get out, get out.
Sorry sir, forgive me this last time sir.
ନା, ତୋ ଭଳି ଷ୍ଟୁଡେଣ୍ଟକୁ ଏଲାଉ କରିପାରିବିନି ମୁଁ। ଯା, ନିଜ ବାପାଙ୍କୁ ନେଇକି ଆସେ।
ମୋ ବାପା କାମକୁ ଯାଇଛନ୍ତି ସାର୍।
ତେବେ ନିଜ ମାକୁ ନେଇକି ଆସେ।
ମୋ ମାର ଦେହ ଖରାପ ସାର୍, ସେ ଚାଲି ବୁଲି କରିପାରୁନି ସାର୍।
ନୋ ଏକ୍ସକ୍ୟୁଜ, ଯାଅ। ହୁଁ।
ୱେଟ୍ କର। Good afternoon sir.
ହୁଁ।
ସେ ପିଲାଟା
ସିଏ ପ୍ରତିଦିନ ଲେଟ୍ ଆସୁଛି ସାର୍।
ସେ ବହୁତ ଭଲ ପିଲା ସାର୍, କ୍ଲାସରେ ଫାର୍ଷ୍ଟ ରାଙ୍କ ଆଣେ ସାର୍। ଆଜିଠୁ ଲେଟ୍ରେ ଆସିବନି ସାର୍।
ଠିକ ଅଛି, ତାକୁ ଆସିବାକୁ କୁହନ୍ତୁ।
ଦେବା, come here. Sir.
Class teacher କହିଲେ ସେଥିପାଇଁ ଆସିବାକୁ ଦଉଛି। ଆଜିଠୁ କେବେ ଲେଟ୍ ଆସିବୁନି ତୁ।
Thank you sir.
Go to the class.
Okay.
Thank you for your kindness, sir.